ଆଜି ଥିଲା ମୋର ଜନ୍ମଦିନ। ମୋତେ ବହୁ ଜଣ ଜଣେଇଥିଲେ ଅଭିନନ୍ଦନ, ସେମାନଙ୍କୁ ହୃଦୟରୁ ଧନ୍ୟବାଦ କଲି ଜ୍ଞାପନ। ସକାଳ ଜଳଖିଆରେ ପରଟା ଡାଲମା ଖାଇ ଗୋଟେ କପ୍ ଚାହା ଦେଇଥିଲି ପିଇ। ଲଞ୍ଚରେ କିଛି ବନେଇ ନଥିଲୁ, ବାହାରୁ ମଗେଇ ଖାଇ ଦେଇଥିଲୁ। ଖାଇସାରି ଟିକେ ରେଷ୍ଟ ନେଲି। ଉଠିକି ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସକୁ ଢକ୍ ଢକ୍ କରି ପିଇ ମୁଁ ଗଲି। ସନ୍ଧ୍ୟାରେ ରେଡି ହେଇ ବାହାରି ଗଲୁ ମା ବିରଜାଙ୍କ ଦର୍ଶନ ପାଇଁ ମନ ବଳିଲୁ। ଲାୟାକୁ ମୁଁ ମୋର କୋଳରେ ଧରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଖୁସିରେ ମୋ ମନ ଯାଉଥିଲା ପୁରୀ। ଚାହୁଁ ଯାଇ ପହଞ୍ଚିଗଲୁ, ମାଆକୁ ଆତ୍ମା ତୃପ୍ତି କରି ଦର୍ଶନ କଲୁ। ଆହା, କି ସୁନ୍ଦର ଦିଶେ ତୋ ମନ୍ଦିର, ନ ଲାଗୁଲୋ ମା କାହାର ନଜର। ଆତ୍ମା ତୃପ୍ତି ଭରା ଦର୍ଶନ ସାରି ଲାୟାକୁ ତା ମନ ପସନ୍ଦର ଖେଳନାଟିଏ ଦେଲୁ ଧରେଇ। ତାପରେ ଆସି ଟିକେ ପଇଡ଼ ପିଇଲୁ। ଘରକୁ ଆମେମାନେ ଆଗମନ ହେଲୁ। ବାଟରେ ଟିକେ ମଜାମସ୍ତି କରି ଘରେ ଆମେ ଗଲୁ ପହଞ୍ଚି। ଘରେ ପହଞ୍ଚିକି ପ୍ରଥମେ ଚାହା ବନେଇଲି, ସ୍ୱାମୀଙ୍କ ହାତରେ ଗୋଟେ କପ୍ ଚାହା ବଢ଼େଇଲି। ଚାହା ସହିତ ଟିକେ ସ୍ନାକ୍ସକୁ ଖାଇ ରାତିର ଡିନରରେ ମୁଁ ଲାଗି ପଡ଼ଇ। ଡିନରରେ ବନେଇଲି ପନିରକୁ ରୁଟି, ସମସ୍ତେ ଖାଇଲୁ ବାଣ୍ଟି କୁଣ୍ଟି। ହେଲେ ଆଜି ମୁଁ ରହିଲି, ପୁଣି ଥରେ ଦେଖାହବ, କଥା ଦେଲି। ଜୟ ଜଗନ୍ନାଥ।